ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଗୋଟିଏ ପୀଡ଼ା ଦେଲା ଭଳିଆ ଖବର, ମକର ସଂକ୍ରାନ୍ତି। ଆପଣଙ୍କୁ ଗତକାଲି ମୁଁ କହିଥିଲି, ମକର ସଂକ୍ରାନ୍ତି ଗୋଟିଏ ପବିତ୍ରତମ ସଂକ୍ରାନ୍ତି, ପବିତ୍ରତମ ଦିନ। ଆଉ ମକର ସଂକ୍ରାନ୍ତିରେ ମହାପ୍ରଭୁ ଲିଙ୍ଗରାଜ ଉପବାସ ରହିବେ, ଏହାକୁ ଆପଣମାନେ କେମିତି ଦେଖୁଛନ୍ତି? କିଏ ଅସହାୟ ମୁଁ କହିବି ନାହିଁ, ସେ ସରକାର ଅସହାୟ କି ପ୍ରଶାସନ ଅସହାୟ, ମୁଁ କିନ୍ତୁ କହିବି ଶ୍ରଦ୍ଧାଳୁମାନେ ହିଁ ଅସହାୟ, କିଛି କରିବାର ନାହିଁ। କିନ୍ତୁ ଏଥିପାଇଁ ଆପଣମାନେ କାହାକୁ ଦାୟୀ କରିବେ, ସେଇ ପ୍ରଶ୍ନଟି ମୁଁ ଆପଣମାନଙ୍କୁ ପଚାରିକି ଆରମ୍ଭ କରୁଛି ଆଜିର ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରସଙ୍ଗ ହେଉଛି, ଆପଣ ଏପର୍ଯ୍ୟନ୍ତ ଦେଖିଥିଲେ ଧାନ କିଣା ଦେଖିଛନ୍ତି, ପଲ୍ୟୁସନ୍ ସାର୍ଟିଫିକେଟ୍ ଲମ୍ବା ଧାଡ଼ି ତାକୁ ବି ଦେଖୁଛନ୍ତି, କିନ୍ତୁ ଆଉ ଗୋଟିଏ ବିପଦ ଆପଣଙ୍କ ମୁଣ୍ଡ ଉପରକୁ ଆସୁଛି, ଏପର୍ଯ୍ୟନ୍ତ ଆପଣମାନେ ତାହାକୁ ଭାବି ପାରିନାହାନ୍ତି। ସେଇ ବିପଦଟି ହେଉଛି ସ୍ମାର୍ଟ ମିଟର। ଏଇ ସ୍ମାର୍ଟ ମିଟର କାହା ସ୍ୱାର୍ଥ ପାଇଁ? କାହିଁକି ଏ ସରକାର କେବଳ ଚାଷୀ ବିରୋଧୀ ନୁହନ୍ତି, ଏ ସରକାର କାହିଁକି ଆମ୍ ଆଦମୀ ମାନେ ଜନବିରୋଧୀ, ତାକୁ ମୁଁ ଆଜି ପ୍ରମାଣ କରିକି ଦେଖେଇଦେବି। ଏ ସରକାର କେବଳ ଟାଟା ପାୱାର ସ୍ୱାର୍ଥ ପାଇଁ କାହାକୁ ନା ଜନତାଙ୍କୁ ତଣ୍ଡିବା ପାଇଁ ଚାହୁଁଛି, ଜନତାଙ୍କୁ ବୋଝ ଦେବା ପାଇଁ ଚାହୁଁଛି। କାହିଁକି ସ୍ମାର୍ଟ ମିଟର ପ୍ରହେଳିକା, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ ମୁଁ ଆପଣମାନଙ୍କୁ ଚୁମ୍ବକରେ ମନେ ପକେଇ ଦେଉଛି। ଏବେ ଗଲା ଜାନକୀ ବାବୁଙ୍କର ଜନ୍ମ ଶତବାର୍ଷିକୀ, ଏବେ 3 ତାରିଖ ବୋଧହୁଏ, ଜାନୁଆରୀ 3 ତାରିଖ ଗଲା। ଜେବି ସରକାରଙ୍କ ଅମଳରେ ପ୍ରଥମ ଆମର ସଂସ୍କାର, ବିଦ୍ୟୁତ ସଂସ୍କାର ନୀତି ହେଲା। କ'ଣ ଥିଲା ତାର ସାଲିଏଣ୍ଟ ଫିଚର୍ସ, ମାନେ ତାର ଯେଉଁ ମୁଖ୍ୟ ବିଶେଷତ୍ୱ କ'ଣ ଥିଲା ନା, ଜେନେରେସନ୍ ବଢ଼ିବ, ମାନେ ବିଦ୍ୟୁତ ଉତ୍ପାଦନ ବଢ଼ିବ, ବିତରଣ ଯେଉଁ ଖର୍ଚ୍ଚ ସେଟା କମିବ, ଲୋକମାନଙ୍କୁ ମାନେ ନିୟମିତ ବିଦ୍ୟୁତ ଶକ୍ତି ଯୋଗେଇ ଦିଆଯିବ ଏବଂ ସେମାନେ ଉଚ୍ଚମାନର, ମାନେ ଯେମିତି ଫ୍ଲକ୍ଚୁଏସନ୍ ହେବନି ଆଉ ଭୋଲ୍ଟେଜ କମିବନି, ଇଏ ହେବନି, ଏମିତି ଚାରିଟା ସାଧାରଣତଃ ହେଉଛି। ଜେନେରେସନ୍ କଷ୍ଟ କମିବ, ଯେଉଁମାନେ ବିତରକ ବିତରଣ ଇଏଟା କମିବ ଏବଂ ଲୋକମାନଙ୍କୁ ସହଜ ସୁଲଭ ଇଏରେ ମିଳିବ ତାଙ୍କୁ, ଅର୍ଥାତ୍ ବୋଝଟା କେବେ ଉପଭୋକ୍ତାଙ୍କ ପାଖକୁ ଯିବ ନାହିଁ। ଇଏ ପୁରା ଠିକ୍ ନାହିଁ? କିନ୍ତୁ କ'ଣ ହେଉଛି ଏବେ? ମଝିରେ ଆପଣ ଜାଣିଥିବେ ସବୁ ରିଲାଏନ୍ସ କମ୍ପାନୀ ଆସିଥିଲା, ସେ ବି ମିଟର ଫିଟର ସବୁ ଧନ୍ଦା କଲା। ଗ୍ରିଡକୋରୁ 4000 କୋଟି ଟଙ୍କା, ଆପଣ ବିଶ୍ୱାସ କରନ୍ତୁ ଆହୁରି ଅଧିକ, ମୁଁ ଫିଗରଟା କହିପାରୁନି, 4000ରୁ ଅଧିକ କୋଟି ଟଙ୍କା ନେଇକରି ପଳେଇଲା। ସେ ଏକ୍ସପେରିମେଣ୍ଟ ମଧ୍ୟ ନବୀନ ସରକାରଙ୍କ ଅମଳରେ ସେ ଏକ୍ସପେରିମେଣ୍ଟଟା ଆମେ ଭୋଗିଛୁ। ଏବେ ଟାଟା ପାୱାର, ମୁଁ ସେ କମ୍ପାନୀ ବିଷୟରେ କିଛି କହୁନି, ବହୁତ ଟାଟାର ବହୁତ ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ଇଏ ବହୁତ ଭଲ, ସବୁ ଜିନିଷ ଭଲ, କିନ୍ତୁ କାହିଁକି ବୋଝ ସହିବେ ସରକାର? ଆଗେ ଟାଟା ପାୱାର ନେବ ପଇସା, ଯେମିତି ରିଲାଏନ୍ସ ନେଇକି ପଳେଇଲା, ଟାଟା ପାୱାର ପଇସା ନେବ, କିନ୍ତୁ କାହିଁକି ଟାଟା ପାୱାର ପାଇଁ କିଣିବେ ସ୍ମାର୍ଟ ମିଟର? ସେ ସ୍ମାର୍ଟ ମିଟର କାହାର ହେଇପାରେ? ଆଡାନୀର ହେଇପାରେ କି ଆଉ କାହାର ହେଇପାରେ, ମୁଁ ଜାଣିନି। କାହାକୁ ଏମାନେ ଦୟା ଦେଖେଇବାକୁ ଯାଉଛନ୍ତି? କାହିଁକି ଟାଟା ପାୱାର ପାଇଁ ମୋହନ ସରକାର ସ୍ମାର୍ଟ ମିଟର କିଣିବେ? ଆପଣ ଫିଗରଟା ଦେଖିବେ ନା, ସ୍ମାର୍ଟ ମିଟର 12 ଲକ୍ଷ ପ୍ରଥମ କ୍ୟାବିନେଟ୍ ନିଷ୍ପତ୍ତି ହେଇଛି। କ୍ୟାବିନେଟ୍ ନିଷ୍ପତ୍ତି କଲା ସ୍ମାର୍ଟ ମିଟର କିଣିବ ସରକାର, କେତେ ଟଙ୍କା? 765 କୋଟି ଟଙ୍କା ଦେଇକି। ଆମେ କିନ୍ତୁ 800 ଟଙ୍କା ଇନପୁଟ ସବସିଡି ଦେବୁ ନାହିଁ, ଆମେ 2300 ଟଙ୍କାରେ କିଣିବୁ ବୋଲି ଏକଥା ମଧ୍ୟ କହିବୁ ନାଇଁ। କିନ୍ତୁ 12 ଲକ୍ଷ ପାଇଁ ପ୍ରଥମ କିସ୍ତି ଏଟା, ଆପଣ ଭାବନ୍ତୁନି ଟୋଟାଲ 765 କୋଟି ନୁହେଁ। ଆମର ଉପଭୋକ୍ତା କେତେ ଜାଣିଛନ୍ତି? ଆମର ଉପଭୋକ୍ତା ହେଉଛନ୍ତି 98 ଲାକ୍ସ।
ଉପଭୋକ୍ତା। ଆପଣଙ୍କୁ ମୁଁ ସେ ତଥ୍ୟ ସବୁ ଦେଉଛି। ଆମର 98 ଲାକ୍ସ କନଜ୍ୟୁମର, ତା ଭିତରୁ 2 କିଲୋୱାଟ୍ ଆଉ ତାଠୁ ତଳ 80 ଲକ୍ଷ ମ୍ୟାକ୍ସିମମ୍। 1 କିଲୋୱାଟ୍ରୁ 2 କିଲୋୱାଟ୍ 45 ଲକ୍ଷ, 2 କିଲୋୱାଟ୍ 80 ଲକ୍ଷ। ଲେସ୍ ଦେନ୍ ଯେଉଁଟା ଟୋଟାଲ 98, ତା ଦେହରୁ ଯଦି ଭାଙ୍ଗିଦେବେ, ଲେସ୍ ଦେନ୍ 1 କିଲୋୱାଟ୍ ଯେଉଁମାନେ ବ୍ୟବହାର କରୁଛନ୍ତି ଗାଁ ଗଣ୍ଡାରେ ହେଲା, ଗାଁ ଗଣ୍ଡାରେ ମାନେ କିଲୋୱାଟ୍ରୁ ତଳକୁ ବିଦ୍ୟୁତ ତାଙ୍କର ଲୋଡ୍ ଫ୍ୟାକ୍ଟର ତାଙ୍କର 33 ଲକ୍ଷ। ଆଉ 1ରୁ 2 ହେଲା 45 ଲକ୍ଷ, 45.5, ଏମିତି ମିଶିକି ଟୋଟାଲ ହେଉଛନ୍ତି 2 କିଲୋ ୱାଟ୍ ପର୍ଯ୍ୟନ୍ତ କନଜ୍ୟୁମର ହେଲେ ଆମର 80 ଲକ୍ଷ। ବୁଝେଇଦେଲି। 2 କିଲୋ ୱାଟ୍ ପର୍ଯ୍ୟନ୍ତ ଯେଉଁ ସବୁ 2 କିଲୋ ୱାଟ୍ ପର୍ଯ୍ୟନ୍ତ ହେଲା 80 ଲକ୍ଷ। ତା ଭିତରୁ ତାକୁ ଯଦି ବର୍ଗୀକରଣ କରିଦେବି, ସେଥିରେ ଲେସ୍ ଦେନ୍ 1 କିଲୋ ୱାଟ୍ ସେ ଉପଭୋକ୍ତାଙ୍କ ସଂଖ୍ୟା 33 ଲକ୍ଷ, 1ରୁ 2 ହେଉଛି 45 ଲକ୍ଷରୁ ଅଧିକ। 2 କିଲୋ ୱାଟ୍ରୁ ଉପର ସେଟା 7ରୁ 8 ଲକ୍ଷ। 10% ଆପଣ ଏଇଟା ଗୋଟେ ସବୁଠୁ ବଡ଼, 10% ହେଉଛି ଡୋମେଷ୍ଟିକ୍ କନଜ୍ୟୁମର। ଆଉ ରହିଲେ ଆପଣ ଦେଖନ୍ତୁ, 2% ହେଉଛନ୍ତି ଏଗ୍ରିକଲଚର ବାଲା। ଆମ ଯେଉଁଟାକୁ ଫୋକସ୍ ଦେବା କଥା ନାଇଁ, ଆମେ ଇନପୁଟ୍ ସବସିଡି ଦେଉଛୁ ପରା ତାଙ୍କୁ, ଆଉ ଅଧିକ କାହିଁକି? ସେଟା ନିଅନ୍ତୁ, ଯାହା କରୁଛନ୍ତି କରନ୍ତୁ। ଆଉ ଯେଉଁ ରହିଲେ ସେମାନେ ହେଉଛି କମର୍ସିଆଲ, ଅଫିସିଆଲ ବିଲ୍ଡିଂ, ଅମୁକ ସମୁକ, ଇଏ ଆଉ ରେଷ୍ଟ। ବୁଝିହେଲା ଆଜ୍ଞା? କିନ୍ତୁ 98 ଲକ୍ଷ ଭିତରୁ ଏବେ ସରକାର ମାନେ କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ 765 କୋଟି ଟଙ୍କା ଖର୍ଚ୍ଚ କରିବେ 12 ଲକ୍ଷ। ଆହୁରି 8 ଗୁଣା ରହିଲା ନାଇଁ, 12ଟା 6 ହେଲେ ନା। ତାହେଲେ ଏଇଟା 5 ବର୍ଷ ହେବ କି 6 ବର୍ଷ କି 7 ବର୍ଷ କି 4 ବର୍ଷ କି 3 ବର୍ଷ, ମୁଁ କହୁନାହିଁ। 12 ଲକ୍ଷ ପାଇଁ 765 କୋଟି ଟଙ୍କା ଖର୍ଚ୍ଚ କରିବେ, ସ୍ମାର୍ଟ ମିଟର ବସେଇବେ। ଲାଭ କ'ଣ ପାଇବ? ଟଙ୍କେ ଲାଭ ଯିବ ନାହିଁ କାହାକୁ? ଗୋଟେ ଟଙ୍କାର ଲାଭ ଯିବ ନାହିଁ ସରକାରଙ୍କ ପାଖକୁ, ଏଣ୍ଟାୟାର ଲାଭ ଯିବ କି ବାପା, ସିଏ ତ ଯୋଗଉଛି, ସିଏ ତ ପଇସା ନେବ ଟାଟା ପାୱାର। ଟାଟା ପାୱାର ନ ଲଗେଇକି ସରକାର କାହିଁକି ଲଗେଇବେ? ପୁଣି 12 ଲକ୍ଷ ପାଇଁ ଯଦି 765 କୋଟି, ଆପଣ ଭାବନ୍ତୁ 98 ପାଇଁ ସେଟା ହେଉଛି 6000 କୋଟି ଟଙ୍କା। ଛୋଟିଆ ଲାଗୁଛି କି? ଆମେ ଦବୁ ନାହିଁ ଆଜ୍ଞା 800 ଟଙ୍କାର ଇନପୁଟ ସବସିଡି। ଆମେ ସେଇ ଆଡାନୀ ମାଡାନୀ କେଉଁ କମ୍ପାନୀ ଯିଏ ଦବ ଆମକୁ, ମାନେ ସ୍କାମ୍। ମୁଁ ଆପଣଙ୍କୁ ପୁଣି ଖୋଲିକି କହୁଛି, ସ୍ମାର୍ଟ ମିଟର ସ୍କାମ୍ କରିବାକୁ ଯାଉଛନ୍ତି ରାଜ୍ୟ ସରକାର, ମୋହନ ସରକାର, ଲୋକଙ୍କ ସରକାର। ଠିକ ହେଲା କାମ ଫତେ ବାବା। ଟାଟା ପାୱାର ଆମକୁ ଦବ, ସରକାରଙ୍କର ସବୁ ଅଛି ସଂସ୍ଥା, ତାପଜ ବିଦ୍ୟୁତ ପ୍ରକଳ୍ପ ଅଛି, ଜଳଜ ବିଦ୍ୟୁତ ପ୍ରକଳ୍ପ ଅଛି। ସିଏ ବିଦ୍ୟୁତ ଉତ୍ପାଦନ କରିବ। ବିଦ୍ୟୁତ ଉତ୍ପାଦନ କରିକି ବିତରଣକାରୀ ସଂସ୍ଥା ହେଉଛି ଟାଟା ପାୱାର। ସବୁ ଅଛି, ଏଠି ଅଛି, ଅମୁକ ଅଛି, ସାଉଥକୁ ସବୁ ଚାରିଆଡ଼େ ରାଜ୍ୟକୁ ଚାରି ଭାଗରେ ବିଭକ୍ତ କରିଦେଇଛନ୍ତି ତାଙ୍କର। କେବଳ ସାଉଥକୁ ଛାଡ଼ିଦେଲେ ଆଉ ସବୁ ଲାଭରେ ଅଛନ୍ତି। ଲାଭରେ ଅଛି ଟାଟା ପାୱାର। ବିଦ୍ୟୁତ ଶକ୍ତି ଆମର, ସେ ଯେହେତୁ ବିତରଣ ଦାୟିତ୍ୱ କରିବେ, ସେଥିପାଇଁ ଆମ ଘରୁ ଘରକୁ ଆସୁଛି ଲାଇନ୍, ସେ ବାବଦରେ ସେ ପଇସା ନେବ, କିନ୍ତୁ ସ୍ମାର୍ଟ ମିଟର ବସେଇବେ ସରକାର। ଲଜିକ୍ ଅଛି କି ଆଜ୍ଞା? ୟା ପଛରେ କୌଣସି ଯଦି ଯୁକ୍ତି ଅଛନ୍ତି, ଆପଣ ମୋତେ ବୁଝେଇ ଦିଅନ୍ତୁ। ଯୁକ୍ତି ହେଉଛି ଏହା, ଆମ ସରକାର ଯୁକ୍ତି କରିବେ ଟାଟା ପାୱାର ପାଇଁ ଯେ ଏହାଦ୍ୱାରା ଆପଣମାନେ ଘରେ ବସିକି, ଆପଣଙ୍କ ପାଖରେ କିଛି କାମ ନାହିଁ, ମୋବାଇଲରେ ଦେଖିଦେବେ ଆଜି କେତେ ମୁଁ କନଜ୍ୟୁମ୍ କଲି, ଆଉ କିଛି ତ କାମ ନାହିଁ ନା। ମନ୍ତ୍ରୀମାନଙ୍କର ଯେମିତି ବୁଲି ବୁଲିକିରି ଭାଷଣ ଦେବାର କାମ, ତାଙ୍କ ପାଇଁ ଦୁଇ ଚାରିଟା ପାଞ୍ଚ ସାତଟା ଲୋକ ଅଛନ୍ତି, ସେମାନେ ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ କରୁଛନ୍ତି। ସେମିତି ଆମମାନଙ୍କ ପାଖରେ ସବୁ ଦୁଇ ଚାରିଟା ଲୋକ ଅଛନ୍ତି। ଆଜ୍ଞା, ଆଜି ଆପଣଙ୍କର 25 ୟୁନିଟ୍ ଜଳେଇଦେଲେ, ଆଜି ଅମୁକ ୟୁନିଟ୍ ଜଳେଇଦେଲେ, ଦେଖିପାରିବୁ ଆମେ, ଜାଣିପାରିବୁ। ଆମେ ଜାଣିପାରିବୁ ତ ତମର କ'ଣ କେତେ ଇଏ ହେଉଛି ଆଜ୍ଞା? ହଁ, ଏ ଟାଟା ପାୱାର ଆମକୁ ଦଉନି, ଟାଟା ପାୱାର କିଣିକି ଲଗଉନି। ଆଗରୁ ଥରେ ବଦଳିଥିଲେ, ସେଟା ପୁଣି କହିଲା ଚାଇନା ମିଟର, ସେ କାଟା ଘାଇଁ ଘାଇଁ ଘୁରିଲା। ଜଣକର ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଗାଁରେ ଏକ ତ ଭୋଲ୍ଟେଜ ପ୍ରୋବ୍ଲେମ୍ ଅଛି, ସେମାନେ 9ଟା 10ଟା ହେଲା ବେଳକୁ ତ ବନ୍ଦ କରିକି ଶୁଅନ୍ତି। 120 ଟଙ୍କା ତାଙ୍କର ବିଦ୍ୟୁତ ଭଡ଼ା, ଦିଅନ୍ତି। ଆଉ ଏମିତି ତ କରିଛନ୍ତି, ନଦେଲେ ଟାକିଣି କାଟିଦେବେ। ମାନେ 30 12 ତାରିଖ ଡ୍ୟୁ ଡେଟ୍, 5 ଦିନ ଗଲା, ପଇସା ଦେଲନି, ବୁଲିକି କହିଲେ କାଟିଦେଲେ। ଆଦାୟ ତ ବହୁତ ଅଧିକ ହେଉଛି। ମୁଁ ଯିଏ ହୁକ ପକେଇକି ନେଉଛି, କ'ଣ କରୁଛି, ତାକୁ ଧରନ୍ତୁ, ମୁଁ କିଛି କହିବାର ନାହିଁ। କିନ୍ତୁ ଯେଉଁ 12 ଲକ୍ଷ, ସେ କାହାର? ଗାଁ ଗାଁ ଲୋକ 11, ଯେଉଁମାନେ କିଛି କହିପାରିବେନି, ସ୍ୱର ଆୱାଜ ନାହିଁ, ସିଏ ତାଙ୍କର ସବୁ ବଦଳେଇବେ। ନବ ପଇସା ଟାଟା, ଖର୍ଚ୍ଚ କରିବେ ରାଜ୍ୟ ସରକାର, ଦହଗଞ୍ଜରେ ପଡ଼ିବେ ଲୋକେ। ଲୋକଙ୍କୁ ଦହଗଞ୍ଜ କରିବା ଗୋଟେ ବିଗ୍ ସ୍କାମ୍ ଆଜ୍ଞା। ମୋତେ ଜଳ ଜଳ ହେଇକି ଦେଖାଯାଉଛି ଏଟା ଯେ ବିଗେଷ୍ଟ ସ୍କାମ୍। 6000 କୋଟି ଟଙ୍କାର କାମ, ଆମେ 765 କୋଟି ଟଙ୍କାର ରହନ୍ତୁ ନାହିଁ। 12 ଲକ୍ଷ ପାଇଁ 765, 98 ଲକ୍ଷ ଉପଭୋକ୍ତାଙ୍କ ପାଇଁ, କନଜ୍ୟୁମରଙ୍କ ପାଇଁ 6000 କୋଟି ଟଙ୍କା। Not a joke, ଥଟ୍ଟା ନୁହେଁ, ପରିହାସ କରୁନାହିଁ ଆଜ୍ଞା। 6000 କୋଟି ଟଙ୍କାର କିଣିବେ ସ୍ମାର୍ଟ ମିଟର, ରାଜ୍ୟ ସରକାର ଟଙ୍କା ନେବ, ଟାଟା ପାୱାର। ଏକଦମ ବୁଝେଇ ପାରିଲି କି ନାହିଁ? ଆଗେ କାହାକୁ ଯେଉଁ 12 ଲକ୍ଷ କାହାକୁ ବାଛିଲେ? 12 ଲକ୍ଷ ବଡ଼ ବଡ଼ିଆଙ୍କ ଘରେ ଲଗେଇବେ ନା ମଝି ମଝିଆଙ୍କ ଘରେ ଲଗେଇବେ, ଯେଉଁ ଗ୍ରୀନ୍ ଷ୍ଟିକର ଯେଉଁ ଧନ୍ଦା ସେଇ ସିଷ୍ଟମ, ନା ପୁରା ତଳ ଯେଉଁ ଗାଁ ଗଣ୍ଡାରେ ଲଗେଇବେ? ଇଏ ହେଉଛି ଗାଁ ଗଣ୍ଡାରେ ପ୍ରଥମ ସେମାନେ ଏକ୍ସପେରିମେଣ୍ଟ କରିବେ, ଯେଉଁମାନଙ୍କର ଭଏସ୍ ନାହିଁ। ଆଗେ ଆଉ କେଉଁ କମ୍ପାନୀକୁ ପୋଷିବାର ଅଛି ଯେ ଆମକୁ ସପ୍ଲାଏ କରିବ? ଏଇଟା ଭୁଲ କ'ଣ, ସେଟା ଠିକ୍ କ'ଣ, ତ ବୁଝିଯିବା ଦରକାର ନା। କେବଳ ସାଉଥ କୋକୁ ଛାଡ଼ି ଦେଇକି ଯେଉଁଟା ମାର୍ଜିନାଲ ପ୍ରଫିଟ୍ କରୁଛି, ଆଉ ସବୁ ସଂସ୍ଥା ଟାଟା ପାୱାର ର ସବୁ ଯେଉଁ ଡିଭିଜନ ଅଛି, ସବୁ ଡିଭିଜନ ଲାଭ କରୁଛି। ମୋତେ କୁହନ୍ତୁ, ଏପର୍ଯ୍ୟନ୍ତ ସମସ୍ୟାଟା କ'ଣ? ଯେଉଁଟା ଜେବି ପଟ୍ଟନାୟକ ସରକାର ଦେଖିଥିଲେ ଯେ ଏଆ ହେବ କ'ଣ, ମାନର ବିଜୁଳି ପାଇବ। ମାନର ବିଜୁଳି ମାନେ ନିୟମିତ ରେଗୁଲାର ସପ୍ଲାଇ ହେବ ଏବଂ ଲୋ ଭୋଲ୍ଟେଜ ହେବ ନାହିଁ, ଟ୍ରାନ୍ସମିଶନ କଷ୍ଟ କମିବ। ଆମ ଟ୍ରାନ୍ସମିଶନ କଷ୍ଟ କମୁନି, ଆମର ତ କିଛି ନାହିଁ ଆଉ। ଟ୍ରାନ୍ସମିଶନ କଷ୍ଟ କମିବ, ଜେନେରେସନ କଷ୍ଟ କମିବ, ଅର୍ଥାତ୍ ଯେଉଁଠି ଯେଉଁଠି ହେଉଛି ତାଙ୍କୁ କେତେ କମେଇ ଦିଆଯାଇପାରିବ। ଆପଣ OPGC ଅଛି, H hydro power generation HPGC ଅଛି, ତାର କେତେ କମିବ ଏବଂ ବିତରଣ ଖର୍ଚ୍ଚ ମଧ୍ୟ କେତେ କମିବ, ତା ଫଳରେ କି ଉପଭୋକ୍ତା ଲାଭ ପାଇବ। ମୁଁ ଶୁଣୁଥିଲି ପଞ୍ଚାନନ କାନୁନଗୋ, ସେ ପୂର୍ବତନ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଥିଲେ ରାଜ୍ୟରେ, ସେ କହିଲେ ଯଦି ଆମେ ବଳକା ରାଜ୍ୟ, ଆମର ଯଦି 44, 44,000, 44,000 ମିଲିୟନ ୟୁନିଟ୍ ଆମର ଜେନେରେଟ୍ ହେଉଛି, ଆମର କନଜମ୍ପସନ୍ ହେଉଛି 39,000 ମିଲିୟନ ଟନ୍, ଆହୁରି 5000 ମିଲିୟନ ଟନ୍ ଆମର ବଳକା। ଆମେ ବଳକା ରାଜ୍ୟ ବୋଲି ଆମେ କହୁଛୁ। ସେ ସରକାର କହୁଥିଲେ, ଏ ସରକାର ବି କହୁଛନ୍ତି। ଗୋଟେ ବଳକା ରାଜ୍ୟରେ ଆମ ଉପରେ ଏମିତି କାହିଁକି? ମଝିରେ ଆପଣ ଦେଖୁଥିବେ, ମୁଁ ଜାଗା କହିବି, ଭୁବନେଶ୍ୱରରେ ମଧ୍ୟ ଲୋ ଭୋଲ୍ଟେଜ। ତାପରେ ଟାଟା ପାୱାର ଆସୁଛନ୍ତି, ମାଇକ୍ ଧରିକି ବୁଲି ଦେଇକି କହିବେ, ଆସନ୍ତାକାଲି ସକାଳ 9ଟାରୁ 1 ପର୍ଯ୍ୟନ୍ତ ପାୱାର ସପ୍ଲାଏ ବନ୍ଦ ରହିବ। କ'ଣ? ମେଣ୍ଟେନାନ୍ସ। ୟା ଦ୍ୱାରା ସେମାନେ ସେଭ୍ କରୁଛନ୍ତି। ଆମର ମେଣ୍ଟେନାନ୍ସ କରୁଛନ୍ତି, ବନ୍ଦ କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ କେଉଁଠୁ କ'ଣ ହେଇଛି? ଟିକେ ପବନ ଦେଲେ ଆପଣ ତାପରେ ଯିବେ। ଭାଗ୍ୟ ଭଲ, ଏଥର ପବନ ଫବନ କିଛି ହେଇନାହିଁ। ଭରତପୁର, ଅନ୍ଧାରୁଆ, ଏପରିକି ଶହୀଦ ନଗରରେ ମଧ୍ୟ ଲୋ ଭୋଲ୍ଟେଜ ପ୍ରୋବ୍ଲେମ। ଖରାଦିନ ଆସିନି ଭାଇ, ଆସୁ ଖରାଦିନ, ଆସୁ ଖରାଦିନ, ଆପଣ ଦେଖିବେ କେମିତି ପାୱାର ସପ୍ଲାଇର 91 ପଇସା ସେ ଅଧିକ ବଢ଼େଇବା ପାଇଁ ଚାହୁଁଥିଲା ଟାଟା ପାୱାର। ବଳକା ରାଜ୍ୟ, ଆମେ ଶସ୍ତାରେ ବିକି ଦେଉଛୁ, କ'ଣ ତାମିଲନାଡ଼ୁକୁ ବିକୁଛୁ। ଆମେ ବଳକା ରାଜ୍ୟ, କିନ୍ତୁ ଆହୁରି ଅଧିକ ପଇସା ଦରକାର ଟାଟା ପାୱାରର, ସେଟା ମନା ହେଇଗଲା। କିନ୍ତୁ ଏ ଯେଉଁ ସ୍ମାର୍ଟ ମିଟର ଧନ୍ଦାଟି କ'ଣ, ଆପଣ ଭାବନ୍ତୁ। ମୁଁ କହିଛି ନା, ପାୱାର କଟ୍ ବହୁତ ଆଡ଼େ ହେଉଛି, ଘାଟିକିଆ, କେଶୁରା, ଭରତପୁର ଲଗାତାର। ଗାଁ ଗଣ୍ଡା କଥା ତ ଆପଣ ଭୁଲି ଯାଆନ୍ତୁ। ଗାଁ ଗଣ୍ଡାରେ ଦିନରେ କିଏ ଲାଇଟ୍ ଜାଳେ ଆଜ୍ଞା? ସେଇ ସନ୍ଧ୍ୟା ହେଲେ ଜାଳିବେ, 9ଟା 10ଟା ପର୍ଯ୍ୟନ୍ତ, ସେତିକି ତ। ସେଠି ଗୋଟେ ସ୍ମାର୍ଟ ମିଟର ଲାଗିବ ତାକୁ ଘର। ଆମେ ପଇସା ଦେଉଛୁ କହୁଛୁ ନା, କନଜ୍ୟୁମର କ'ଣ ପଇସା ଦେଉଛି କି? ମାନେ ଯୁକ୍ତି ଆପଣ ଦେଖନ୍ତୁ ଭାଇ, ତମେ କାହିଁକି ପଇସା ଖର୍ଚ୍ଚ କରିବ? ଆଉ ପଇସା ତ ନେବ ଟାଟା।
ଇଏ କାହିଁକି ପଇସା ଖର୍ଚ୍ଚ କରିକି ସ୍ମାର୍ଟ ମିଟର ମୋ ଘରେ ଲଗେଇବେ? ନା, ଦେଖିକି ଜାଣିଦେବ, ସମସ୍ତଙ୍କ ଘରେ, ସବୁ ଗାଁ ଗଣ୍ଡାର ସମସ୍ତଙ୍କ ପାଖରେ ଗୋଟେ ଏମିତି ଅଛି, ଆପ୍ ଫିଟ୍ କରିଦେବେ, କେତେ ୟୁନିଟ୍ ଜଳିଲେ। ମାନେ କି ଉଦ୍ଭଟ ବିତଣ୍ଡା ଯୁକ୍ତି ସରକାରଙ୍କର। କ୍ୟାବିନେଟ୍ର ଅନୁମୋଦନ କରିନେଲେ ଆପଣ ଆଉ କିଛି କହିପାରିବେ ନାହିଁ। 6000 କୋଟି ଟଙ୍କା ଖର୍ଚ୍ଚ କରିବେ, କେତେ ବର୍ଷର ଖର୍ଚ୍ଚ କରିବେ ଆପଣ ବୁଝନ୍ତୁ। ରକ୍ଷଣାବେକ୍ଷଣ ନାଁ ତ ମୁଁ କହିଲି ପାୱାର କଟ୍ ହେଉଛି, ଭଡ଼ା ଦେଉଛନ୍ତି ନା ନାହିଁ? ଯେତେବେଳେ ଯିଏ ଲଗେଇଛି, ଗାଁରେ ଲଗେଇଛି, ସେ ଭଡ଼ା ଦେଇକି ଲଗେଇଛି। ମାନେ ଏକ ତ ହେଉଛି ଆପଣ ଜାଣିଥିବେ ଏଡିସନାଲ ସିକ୍ୟୁରିଟି ମନି କଲେ, ତାପରେ କହିଲେ ଯେ 2 କିଲୋ ୱାଟ୍ ପର୍ଯ୍ୟନ୍ତ ଆଉ ଦେବାକୁ ପଡ଼ିବ ନାହିଁ। ଏବେ ସ୍ମାର୍ଟ ମିଟର ଆଉ ସେଇ ଏଡିସନାଲ ଡିପୋଜିଟ୍ ଯେଉଁଟା ସିକ୍ୟୁରିଟି ଡିପୋଜିଟ୍, ତା ବିରୁଦ୍ଧରେ ହାଇକୋର୍ଟରେ ମାମଲା। ମୁଁ ଜାଣିନି ମାନ୍ୟବର ହାଇକୋର୍ଟ କି ପ୍ରକାର ଆଭିମୁଖ୍ୟ ଗ୍ରହଣ କରିବେ, କିନ୍ତୁ ଇଏ ଯେଉଁ ସ୍ମାର୍ଟ ମିଟର, ଏକଦମ ସରଳ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି, ଏ କଥାଟା ମାନ୍ୟବର ହାଇକୋର୍ଟଙ୍କ ଦୃଷ୍ଟିକୁ ମଧ୍ୟ ଆସିବ। ଟଙ୍କା ନେବ ଟାଟା ପାୱାର, ମୋର ଏକଦମ ସରଳ ପ୍ରଶ୍ନ, ଟଙ୍କା ନବ, ନଉଛି, ନବ ଟାଟା ପାୱାର, କିନ୍ତୁ କାହିଁକି ରାଜ୍ୟ ସରକାର ଆମ ପଇସା ଖର୍ଚ୍ଚ କରିକି ଟାଟା ପାୱାର ପାଇଁ ସ୍ମାର୍ଟ ମିଟର ମୋ ଘରେ ଆଣିକି ଲଗେଇବେ, ଆପଣଙ୍କ ଘରେ ଲଗେଇବେ, ତା ଘରେ ଲଗେଇବେ, ତା ଘରେ ଲଗେଇବେ? ପ୍ରଥମ 12 ଲକ୍ଷ କିଏ, ଏଇ ହିସାବଟା କିଏ କଲା? ପ୍ରଥମ 12 ଲକ୍ଷ କାହାକୁ? ଏ ପ୍ରକାର ସର୍ଭେ କିଏ କରିଛି? ଏକ ସ୍ମାର୍ଟ ମିଟର କିଣିବା କଥା ଦେଖନ୍ତୁ, କି ଷ୍ଟଡି କରିକି ଏ ପ୍ରକାର ହେଲା ଯେ ସ୍ମାର୍ଟ ମିଟର ଲଗେଇବା ଦ୍ୱାରା କନଜମ୍ପସନ୍ କମିଯିବ, ସ୍ମାର୍ଟ ମିଟର ଲଗେଇବା ଦ୍ୱାରା ଟାଟା ପାୱାରକୁ ବହୁତ ଲାଭ ହେବ, ସ୍ମାର୍ଟ ମିଟର ଲଗେଇବା ଦ୍ୱାରା ରାଜ୍ୟ ସରକାର ବହୁତ ଫାଇଦାରେ ରହିବେ। ଇଏ ପ୍ରକାର ଷ୍ଟଡି କରିଛି କିଏ? କାହାକୁ ଆଧାର କରିକି ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଆଣିଲେ ଏ ପ୍ରସ୍ତାବ କ୍ୟାବିନେଟକୁ? କନକ ବର୍ଦ୍ଧନ ସିଂଦେଓ କୃଷି ମନ୍ତ୍ରୀ, ସେ ଚାଷୀ ବିରୋଧୀ, ସେ ଶକ୍ତି ମନ୍ତ୍ରୀ, ସେ ଟାଟାର ବ୍ରାଣ୍ଡ ଆମ୍ବାସଡର ଭଳିଆ ମୋତେ ଲାଗୁଛି, ଏବଂ ସେ ହେଉଛନ୍ତି ଜନବିରୋଧୀ ମହାରାଜ ତ, ତେଣୁ ସେ ଜନ ବି ବିରୋଧୀ ହେଇପାରିବେ। କହୁନାହାନ୍ତି ଆପଣ ମୋତେ କୁହନ୍ତୁ, ଗୋଟେ ଯୁକ୍ତିଟା ମୋତେ କୁହନ୍ତୁ ନା। ଗୋଟେ କାହା ଘରେ ନାହିଁ ମିଟର କହୁନାହାନ୍ତି, ଯାହା ଘରେ ମିଟର ନାହିଁ ତାକୁ ଲଗାଅ, ମୁଁ କହୁନି। କିନ୍ତୁ ମୋ ଘରେ ମିଟରଟେ ଲାଗିଛି, ସେ ମିଟରଟା କାଢ଼ିଦେବେ, ସେ ମିଟରଟା ନେଇକି କ'ଣ କରିବେ ମୁଁ ଜାଣେନି। ସେ ମିଟର କଢ଼ା ହେବ, ଆଉ ଗୋଟେ ମିଟର ଲଗାଯିବ। କ'ଣ ହେଟା? ସ୍ମାର୍ଟ ମିଟର। କେଉଁ କମ୍ପାନୀର ଏପର୍ଯ୍ୟନ୍ତ ଆମେ ଜାଣିନୁ, ଆଡାନୀର ହେଇପାରେ। ମୁଁ ପୁଣି ଥରେ କହୁଛି, ମୋ ପାଖରେ ଏ ଠୋସ୍ ତଥ୍ୟ ନାହିଁ। ହେଇପାରେ ଆଡାନୀର, ହେଇପାରେ ରିଲାଏନ୍ସର, ହେଇପାରେ ଆଉ କାହାର ବଡ଼ ବଡ଼ କମ୍ପାନୀର ହେଇପାରେ। ତାଙ୍କୁ ଆମେ ପୋଷିବୁ, ସହାୟତା କରିବୁ ଟାଟା ପାୱାରର। ଏ କି ପ୍ରକାର ଗେମ୍ ପ୍ଲାନ୍? ମୋତେ ଆହୁରି ଦୁଃଖ ଲାଗୁଛି OERC, ଏ OERC କରୁଛି କ'ଣ? ପ୍ରଶ୍ନ ହେଉଛି, OERCର ମଞ୍ଜୁରୀ ନେଇଥିଲେ କି ଶକ୍ତି ମନ୍ତ୍ରୀ ବା ତାଙ୍କ ବିଭାଗ ଯେ ଆମେ ସ୍ମାର୍ଟ ମିଟର ଲଗେଇବାକୁ ଯାଉଛୁ, କ'ଣ ଆପଣଙ୍କର ମତାମତ ଦିଅନ୍ତୁ? OERC ମୋତେ ତ ଗୋଟେ ବହୁତ ଅଜବ ଲାଗୁଛି। ଆଇଦର ସେ ଜାଣିଥିବେ ନହେଲେ ଜାଣିନଥିବେ। ଅନେକ ଯେଉଁଟା ଭିତିରି ସୂତ୍ର ମୋତେ କହୁଛି, OERC, Odisha electric regulatory commission, ତାକୁ ନ ପଚାରିକି ଏ ପ୍ରକାର ଜନବିରୋଧୀ, ମୁଁ ପୁଣି କହୁଛି ରାଜ୍ୟ ବିରୋଧୀ ଗୋଟିଏ ନିଷ୍ପତ୍ତି ନେଇଛନ୍ତି କ୍ୟାବିନେଟ୍। ଏ ସରକାର ପ୍ରମାଣ କରିଦେଲାଣି ଜନବିରୋଧୀ। ଆପଣ ଜାଣିଛନ୍ତି ସେ ଯେଉଁ ଷ୍ଟିକର ମାର, ଅମୁକ ମାର, ଛିଡ଼ା ହୁଅ, ଆଉ 10,000 10,000 ଫାଇନ୍, ଗାଡ଼ି ରଖିବେ ଆପଣ ତ ଯିବ କ'ଣ କେମିତି, ଖାଲି ଚାଲାଣ କାଟିବେ ଆପଣ, ଏକଦମ ଦହଗଞ୍ଜରେ ପଡ଼ି ସାରିଲେଣି। ଚାଷୀ ବିରୋଧୀ, ସାଧାରଣ ଲୋକ ବିରୋଧୀ, ଏବେ ସ୍ମାର୍ଟ ମିଟର ଲଗେଇକି ଏ ସରକାର ରାଜ୍ୟ ବିରୋଧୀ ବୋଲି ପ୍ରମାଣିତ କରିଛି। ଭୁଲ କୁହନ୍ତୁ, କିଛି ତଥ୍ୟ ଆହୁରି ଅଛି, ମୁଁ କାହିଁକି କରୁଛି। ସବୁଠାରୁ ଦୁଃଖଦାୟକ ହେଉଛି ଆମ ମନ୍ତ୍ରୀ ନିଯୁକ୍ତ ସେ ନୌଟଙ୍କି ବୋଲି ତ ସେ ନିଜେ ପ୍ରମାଣିତ କରିଦେଲେ ଯେ ସେ ବି ନୌଟଙ୍କି। ଛାଡ଼ନ୍ତୁ, ସେ ଯାହା କରୁଛନ୍ତି କରନ୍ତୁ। କିନ୍ତୁ ଆପଣ ଯେଉଁ ଜିନିଷଟି ଆପଣ ଦେଖିବେ, ଯେଉଁ ବାହାରିଛି ଖବରକାଗଜରେ କିଛି ବାହାରିଛି, ରପ୍ତାନୀ ପ୍ରସ୍ତୁତି ସୂଚାଙ୍କ ଆମେ 15କୁ ଖସି ଆସିଲୁ, 15କୁ ଖସି ଆସିଲୁ, କିନ୍ତୁ 6000 କୋଟି ଟଙ୍କା ଆମେ ସ୍ମାର୍ଟ ମିଟରରେ କିଣିକି ଉଡ଼େଇ ଦେବୁ। ସ୍କାମ୍, ଭୟଙ୍କର ସ୍କାମ୍। ଏମିତି ଅବସ୍ଥା ଆମେ ଯୋଗେଇ ପାରୁନୁ।
ଆମେ କହୁଛୁ, ଆମ ମନ୍ତ୍ରୀ କହୁଛନ୍ତି, ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଦାଦନ ଯିବା ଗୋଟେ ମାନସିକତା, ଯିଏ ଯିବା କଥା ଯାଉ। ଆଜି ଗୋଟିଏ ବାହାରିଛି ଯେ ଦାଦନ ଯିବେ କବାଡ଼ି ଖେଳାଳି। ୟାକୁ ଦେଖିବା ପରେ ଆଉ ଏ ସରକାରଙ୍କର ଶକ୍ତି ମନ୍ତ୍ରୀଙ୍କର ସ୍ମାର୍ଟ ମିଟର ପ୍ରେମ ଦେଖିବା ପରେ ମୋତେ ଲାଗୁଛି, କ'ଣ ଲାଗୁଛି ମୁଁ କହିପାରିବିନି, ଏ ସରକାର ସତରେ ଲୋକ ସରକାର କି? ମୁଁ ନିଜକୁ ପ୍ରଶ୍ନ କରୁଛି, ଆପଣମାନଙ୍କୁ ପ୍ରଶ୍ନ କରୁଛି, ବାରମ୍ବାର ପ୍ରଶ୍ନ କରିବି। ମୁଁ ରାଜ୍ୟ ସପକ୍ଷରେ କଥା କହୁଛି। ଏ ସରକାର ପ୍ରକୃତରେ ଲୋକ ସରକାର କି? ବିଚାର କରିବା ଦାୟିତ୍ୱ ଆପଣମାନଙ୍କର। କିନ୍ତୁ ମୁଁ ମୋର ଯେତେ ଦୂର ହୃଦବୋଧ ହେଉଛି, ଶକ୍ତି ମନ୍ତ୍ରୀ, କୃଷି ମନ୍ତ୍ରୀ ହେଉଛନ୍ତି ଚାଷୀ ବିରୋଧୀ ଏବଂ ସେ ହେଉଛନ୍ତି ଟାଟାର ଆଉ କେଉଁ କମ୍ପାନୀ ଯିଏ ଆମକୁ ଦେବ ତାର ବ୍ରାଣ୍ଡ ଆମ୍ବାସଡ଼ର ସାଜିବାକୁ ଯାଉଛନ୍ତି ଏବଂ ସେ ହେଉଛନ୍ତି ଜଣେ ଜନବିରୋଧୀ ମନ୍ତ୍ରୀ। ୟା ଦୁଃଖର ସହିତ ବିନମ୍ରତାର ସହ କହିବାକୁ ଯାଉଛି, ଏ ସରକାର ନୀତି ବଦଳାନ୍ତୁ, ନିୟତ ବଦଳାନ୍ତୁ। ଆଜି ଦେଖିବାକୁ ଭୁଲିବେ ନାହିଁ, କହିଲେ କହିବେ କହୁଛି, ଭାଙ୍ଗିବୁ ଘର ତାପରେ ଜୟ ନାରାୟଣ। ଦେଖିବାକୁ କଦାପି ଭୁଲିବେନି। ଆସିବା ଆପଣମାନଙ୍କର କିଛି ମତାମତ, କମେଣ୍ଟସ୍। ଲେଖିଛନ୍ତି ରମେଶ ଦାସ, ତାତ୍ସଲ୍ୟ କଲେ ବି କମ୍ ହେବ ଏ ସରକାର ଆଉ ତାଙ୍କ ଅଧିକାରଙ୍କୁ ଜୋତା ମାଳ ବି କମ୍ ହେବ। ଅତି ବହୁତ ଅତି ଚାଲି ରମେଶ ଭାଇ, ଟିକେ ଟିକେ ନାହିଁ ଅଛି, ବର୍ତ୍ତମାନ ଆହୁରି 3 ବର୍ଷ ଅଛି, ସୁଧୁରି ଯାଇପାରନ୍ତି ସରକାର, ଆମେ ଆଶା କରିବୁ। ଜୟ ହିନ୍ଦ। ରାଜ୍ୟ ସଠିକ ପରିଚାଳନା କରିବାରେ ବିଜେପି ସମ୍ପୂର୍ଣ୍ଣ ବିଫଳ, ମୌଳିକ ସମସ୍ୟା ସମାଧାନ ନ କରି ଦିଗହଜା ହୋଇଛି ସରକାର। ମୁଁ ବାରମ୍ବାର, ମୁଁ ସେ ସରକାର ବେଳେ ବି କହୁଥିଲି, ଚାରିଟା ଏକଦମ ଏଲିମେଣ୍ଟାରୀ ଆବଶ୍ୟକତା ଅଛି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ। ଏତିକି ସୁଧାରି ଦିଅନ୍ତୁ, ଲୋକେ ଜୟ ଜୟକାର କରିବେ ଆଜ୍ଞା। ଆଉ ଆମେ କ'ଣ ଭାଙ୍ଗିବୁ, ତଡ଼ିବୁ, କ'ଣ କରିବୁ, ସବୁ କରିବୁ, କରନ୍ତୁ ଯାହା ଯାହା। ବିଭୂତି ଭୂଷଣ ବାନାର୍ଜୀ, ଏ ସରକାର କିଛି କରିପାରିବେ ନାହିଁ। ସାଧାରଣ ଲୋକଙ୍କ ପାଇଁ ରାସନ କାର୍ଡ଼ ଖଣ୍ଡିଏ ଭତ୍ତା ଦେଇପାରୁନାହାନ୍ତି, ନିଜ ଦରମା ବଢ଼ାଇବା ପାଇଁ ଯୁକ୍ତି ବାଢ଼ୁଛନ୍ତି। ମୋତେ ଅନେକ ଚିଠି ଆସିଛି, ଯେଉଁ ଭତ୍ତା ବୃଦ୍ଧି ହେବ 3500 ବୋଲି ଘୋଷଣା କରିଥିଲେ, ଏପର୍ଯ୍ୟନ୍ତ କାଳେ ହେଇନାହିଁ। କିନ୍ତୁ ତାଙ୍କର ଦରକାର, ଜନପ୍ରତିନିଧିମାନଙ୍କର, MLA ମାନଙ୍କର ଦରକାର, ଦରମା ବୃଦ୍ଧି ନିହାତି ଦରକାର, ନହେଲେ କାମ କରିପାରୁନାହାନ୍ତି। ଅମର ପାତ୍ର, ଏମାନଙ୍କର ନୀତି ଅଛି ନା ରୀତି ଅଛି, ଅସ୍ମିତା ବି ନାହିଁ, ବିକଳ୍ପ ଖୋଜୁ ଖୋଜୁ ଏମାନଙ୍କୁ ଜିତେଇ ପ୍ରାୟଶ୍ଚିତ କରିବାକୁ ହେଉଛି। ଏକଦମ ଶାଣିତ। ସକ୍ସେସ୍ ଓଡ଼ିଶା, ଆପଣ ଯଦି ସତରେ ନିଜକୁ ସାମ୍ବାଦିକ ଭାବୁଥିବେ ଆଉ ଆମ ଦର୍ଶକମାନଙ୍କ କଥା ଶୁଣୁଥିବେ, ଆପଣ କୁହନ୍ତୁ ଯେ 6 ମାସରେ 6 ଖୁନ ମାଫ କଥା ଯେଉଁ କହିଥିଲେ ସେ ବିଷୟରେ ନିଜେ ମନ୍ତବ୍ୟ। ଏ ଭାଇ, ନା ତ ଆପଣ ଦେଇନାହାନ୍ତି, କହୁଛନ୍ତି ମୁଁ ତ କହିଥିଲି, ମୁଁ ସେଥିପାଇଁ ତ ମୁଁ କହୁଛି ଯେ ମୁଁ କହିଥିଲି, ଆପଣ ଯେତିକି ଜାଣିପାରୁନାହାନ୍ତି, ମୁଁ ତ ପ୍ରଥମେ କହିଥିଲି 6 ଖୁଣ ମାଫ। କିନ୍ତୁ ଏବେ ଯେଉଁ ସବୁ କଥା କହୁଛି ଆପଣମାନେ ଟିକେ ଦେଖନ୍ତୁ ନା, ଦେଖିକି ମୋତେ ତ ବିଚାର କରନ୍ତୁ। ଆପଣମାନେ ଏମିତି କହିଲେ କ'ଣ ହେବ? ଆଉ ଭାବି ନିଅନ୍ତୁ ମୁଁ ଜଣେ ସାମ୍ବାଦିକ ନୁହେଁ, ରାଜ୍ୟର ଗୋଟେ ଲୋକ, ଯାହା ଦେଖୁଛି ଯାହା ଅନୁଭବ କରୁଛି କହିଦେବି। ପରଶୁରାମ ସାହୁ, ଜୟ ଶ୍ରୀରାମଙ୍କ ଆଶୀର୍ବାଦରେ ଓଡ଼ିଶାରେ ଚାଲିଛି କଳା ପାହାଡ଼ ସରକାର, ହରି ବୋଲ। କ'ଣ କହିବା ଆଉ। I love Odisha, ଧନ୍ୟବାଦ ସାର୍। ବିଜେଡି ସରକାର ଥିବା ସମୟରେ ଆପଣ ବିଜେଡି ସରକାର ଦୋଷ ଦୁର୍ବଳତାକୁ ପରିବେଷଣ କରୁଥିଲେ, ଏବେ ବିଜେପି ସରକାର ଆପଣ ବିଜେପି ସରକାର ଦୋଷ ଦୁର୍ବଳତା ଦେଖାଇ ଜଣେ ସଚୋଟ ସାମ୍ବାଦିକ। ଇଏ ସିଏ ଭାଇ ମୋତେ କହିଲେ ତମେ ଠିକ୍ ସାମ୍ବାଦିକ ହେଇଥିଲେ ଇଏ କରିବ, ଇଏ କହୁଛନ୍ତି ମୁଁ ଠିକ୍ ସାମ୍ବାଦିକ। ହଉ, ଆପଣମାନଙ୍କର ସବୁ ଆଶୀର୍ବାଦ ଥାଉ, ମୁଁ ମୋ ଦାୟିତ୍ୱ ନିର୍ବାହ କରେ ସଠିକ୍ ଭାବେ। ରବି କୁମାର ମହାନ୍ତି ସାର୍, ଥରେ ସରକାର କ୍ଷମତା ଗଲା ପରେ ଆଉ କେବେ ବି କ୍ଷମତାକୁ ଫେରିବ ନାହିଁ, ବିଚିତ୍ର ସ୍ଥିତିରେ ସରକାର ଆଉ ଦଳ। ବିକାଶ କୁମାର, ନିର୍ଭୟ ଗୁମର କଥାକୁ ପ୍ରଣାମ, ଅନ୍ଧ ଥରେ ବାଡ଼ି ହଜାଏ, ଆଗାମୀ ଦିନରେ ବିଜେପିକୁ ତାର ଫଳ ମିଳିବ। ଇଏ ଥିଲା ଆଜିର ଗୁମର କଥା। କେମିତି ଆପଣଙ୍କୁ ଲାଗିଲା? ଆପଣ କହିଛି, ମୋ ଦର୍ଶକମାନେ, ମୋ ଶ୍ରୋତାମାନେ ଆଉ ଯେଉଁମାନେ ଆମକୁ ଭଲ ପାଉଛନ୍ତି, ସେମାନେ ହେଉଛନ୍ତି ଶୁଦ୍ଧ ବିଚାରକ, ଓଡ଼ିଶାବାସୀ ଶୁଦ୍ଧ ବିଚାରକ। ଆମେମାନେ ତାଙ୍କୁ ଠିକ୍ ଭାବରେ ଆକଳନ କରିପାରୁନାହୁଁ, ସେମାନେ ଆକଳନ କରିବେ। ଆଜିର ମୁଁ କହିଦେଲି ଯେ ସ୍ମାର୍ଟ ମିଟର କାହା ସ୍ୱାର୍ଥରେ। ଯଦି ଆପଣ ଭାବୁଥାନ୍ତି ଯେ ରାଜ୍ୟ ସରକାର ଠିକ୍ ନିଷ୍ପତ୍ତି ନେଇଛନ୍ତି, ଆପଣ ଲେଖିବେ, କହିବେ ହଁ ରାଜ୍ୟ ସରକାର ଠିକ୍ ନିଷ୍ପତ୍ତି ନେଇଛନ୍ତି। ଯଦି ଭାବୁଥାନ୍ତି ମୁଁ ଠିକ୍, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି ସବସ୍କ୍ରାଇବର ହେବେ, ଆମକୁ ଟିକେ ଉତ୍ସାହିତ କରିବେ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।